ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ଚଢ଼ାଉ। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହିତ ମାଞ୍ଜା ସୂତା ବାରଣ ହୋଇଥିବା ବି ଏହାକୁ କେହି ମାନୁନାହାନ୍ତି। ଯେଉଁମାନେ ଏହା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ବି ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୁଲିସ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିବା ବେଳେ ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଆହତ ହୋଇଥିଲେ।
ଗତକାଲି ଦେଖିଥିଲେ ଦୁଇ ଜଣ ଆହତ ହୋଇଥିଲେ, ବିଭିନ୍ନ ସ୍ଥାନରେ ମାଞ୍ଜା ସୂତାର ବ୍ୟବହାର କରି ଲୋକ ଆହତ।
ମକର ସଂକ୍ରାନ୍ତି ପର୍ବ ସମୟରେ ସାଧାରଣତଃ ପୁରପଲ୍ଲୀରେ ଗୁଡ଼ି ଉଡ଼ାନ୍ତି ଏବଂ ଏଇ ଗୁଡ଼ି ଉଡ଼ାଇବା ସମୟରେ ଯେଉଁ ସୂତା ବ୍ୟବହାର କରେ, ନର୍ମାଲ ସୂତା ବଦଳରେ ମାଞ୍ଜା ସୂତାର ବ୍ୟବହାର ବେଳେବେଳେ କରିଥାନ୍ତି, ଯେଉଁଦ୍ୱାରା କି ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହୋଇ ଲୋକଙ୍କର ଜୀବନ ବିପନ୍ନ ହୋଇଥାଏ। ତାକୁ ଆମେ ଏନସିଓର କରିବା ପାଇଁ ଯେ ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ ଏଇ ଯେଉଁ ଗୁଡ଼ି ଉଡ଼ାଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ। ଯେଉଁ ଗୁଡ଼ି ଦୋକାନ ଗୁଡ଼ାକ ରହିଛି ଆମର 1 ନମ୍ବର ମାର୍କେଟ ଭିତରେ, ଆମେ କମିଶନରେଟ୍ ପୋଲିସ ତରଫରୁ ଯାଞ୍ଚ କରୁଛୁ ଏବଂ ତାକୁ ଆମେ ଏନସିଓର କରିବାକୁ ଚାହୁଁଛୁ।
ବର୍ତ୍ତମାନ ଯାଏଁ କିଛି ମିଳିଲାଣି କୋଉ ଦୋକାନୀ ମାଞ୍ଜା ସୂତା ରଖିଛନ୍ତି, ଆପଣମାନେ ଖୋଜୁଛନ୍ତି ଯୋଉ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଯଦି ପାଇବୁ, ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଏପଟେ ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ଚଢ଼ାଉ। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହିତ ମାଞ୍ଜା ସୂତା ବାରଣ ହୋଇଥିବା ବି ଏହାକୁ କେହି ମାନୁନାହାନ୍ତି। ଯେଉଁମାନେ ଏହା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ବି ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୁଲିସ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିବା ବେଳେ ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଆହତ ହୋଇଥିଲେ।
ଗତକାଲି ଦେଖିଥିଲେ ଦୁଇ ଜଣ ଆହତ ହୋଇଥିଲେ, ବିଭିନ୍ନ ସ୍ଥାନରେ ମାଞ୍ଜା ସୂତାର ବ୍ୟବହାର କରି ଲୋକ ଆହତ।
ମକର ସଂକ୍ରାନ୍ତି ପର୍ବ ସମୟରେ ସାଧାରଣତଃ ପୁରପଲ୍ଲୀରେ ଗୁଡ଼ି ଉଡ଼ାନ୍ତି ଏବଂ ଏଇ ଗୁଡ଼ି ଉଡ଼ାଇବା ସମୟରେ ଯେଉଁ ସୂତା ବ୍ୟବହାର କରେ, ନର୍ମାଲ ସୂତା ବଦଳରେ ମାଞ୍ଜା ସୂତାର ବ୍ୟବହାର ବେଳେବେଳେ କରିଥାନ୍ତି, ଯେଉଁଦ୍ୱାରା କି ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହୋଇ ଲୋକଙ୍କର ଜୀବନ ବିପନ୍ନ ହୋଇଥାଏ। ତାକୁ ଆମେ ଏନସିଓର କରିବା ପାଇଁ ଯେ ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ ଏଇ ଯେଉଁ ଗୁଡ଼ି ଉଡ଼ାଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ। ଯେଉଁ ଗୁଡ଼ି ଦୋକାନ ଗୁଡ଼ାକ ରହିଛି ଆମର 1 ନମ୍ବର ମାର୍କେଟ ଭିତରେ, ଆମେ କମିଶନରେଟ୍ ପୋଲିସ ତରଫରୁ ଯାଞ୍ଚ କରୁଛୁ ଏବଂ ତାକୁ ଆମେ ଏନସିଓର କରିବାକୁ ଚାହୁଁଛୁ।
ବର୍ତ୍ତମାନ ଯାଏଁ କିଛି ମିଳିଲାଣି କୋଉ ଦୋକାନୀ ମାଞ୍ଜା ସୂତା ରଖିଛନ୍ତି, ଆପଣମାନେ ଖୋଜୁଛନ୍ତି ଯୋଉ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଯଦି ପାଇବୁ, ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଏପଟେ ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ଚଢ଼ାଉ। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହିତ ମାଞ୍ଜା ସୂତା ବାରଣ ହୋଇଥିବା ବି ଏହାକୁ କେହି ମାନୁନାହାନ୍ତି। ଯେଉଁମାନେ ଏହା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ବି ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୁଲିସ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିବା ବେଳେ ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଆହତ ହୋଇଥିଲେ।
ଗତକାଲି ଦେଖିଥିଲେ ଦୁଇ ଜଣ ଆହତ ହୋଇଥିଲେ, ବିଭିନ୍ନ ସ୍ଥାନରେ ମାଞ୍ଜା ସୂତାର ବ୍ୟବହାର କରି ଲୋକ ଆହତ।
ମକର ସଂକ୍ରାନ୍ତି ପର୍ବ ସମୟରେ ସାଧାରଣତଃ ପୁରପଲ୍ଲୀରେ ଗୁଡ଼ି ଉଡ଼ାନ୍ତି ଏବଂ ଏଇ ଗୁଡ଼ି ଉଡ଼ାଇବା ସମୟରେ ଯେଉଁ ସୂତା ବ୍ୟବହାର କରେ, ନର୍ମାଲ ସୂତା ବଦଳରେ ମାଞ୍ଜା ସୂତାର ବ୍ୟବହାର ବେଳେବେଳେ କରିଥାନ୍ତି, ଯେଉଁଦ୍ୱାରା କି ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହୋଇ ଲୋକଙ୍କର ଜୀବନ ବିପନ୍ନ ହୋଇଥାଏ। ତାକୁ ଆମେ ଏନସିଓର କରିବା ପାଇଁ ଯେ ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ ଏଇ ଯେଉଁ ଗୁଡ଼ି ଉଡ଼ାଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ। ଯେଉଁ ଗୁଡ଼ି ଦୋକାନ ଗୁଡ଼ାକ ରହିଛି ଆମର 1 ନମ୍ବର ମାର୍କେଟ ଭିତରେ, ଆମେ କମିଶନରେଟ୍ ପୋଲିସ ତରଫରୁ ଯାଞ୍ଚ କରୁଛୁ ଏବଂ ତାକୁ ଆମେ ଏନସିଓର କରିବାକୁ ଚାହୁଁଛୁ।
ବର୍ତ୍ତମାନ ଯାଏଁ କିଛି ମିଳିଲାଣି କୋଉ ଦୋକାନୀ ମାଞ୍ଜା ସୂତା ରଖିଛନ୍ତି, ଆପଣମାନେ ଖୋଜୁଛନ୍ତି ଯୋଉ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଯଦି ପାଇବୁ, ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।